Hello dear all my student, ତ ଏହି ଭିଡ଼ିଓରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ପିଲାମାନେ, ଯାହାକି ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିନଥିଲେ। ମାନେ ଆମେ ଗ୍ରାମାର ସେକ୍ସନ୍ କରିଥିଲେ ପିଲାମାନେ, କେବଳ ପ୍ରୋଜ୍ ପୋଏଟ୍ରି ସେକ୍ସନ୍ କରିନଥିଲେ। ତ ପ୍ରୋଜ୍ ପୋଏଟ୍ରି ସେକ୍ସନ୍ ଆମେ ଡିସ୍କସନ୍ କରିନେବା। ତ ଦେଖିନିଅ, ଆମେ ଏସେ ଟୁର କ୍ୱେଶ୍ଚନ୍ ସେଟ୍ ସି ନେଇଛୁ ପିଲାମାନେ। ତୁମେ ଠିକ୍ ସେହିପରି ଏ ବି ସିର, ସରି, ଡିର ତୁମେ ନେଇକି କ୍ୱେଶ୍ଚନ୍ ମ୍ୟାଚ୍ କରିପାରିବ ପିଲାମାନେ ଏବଂ କ୍ୱେଶ୍ଚନ୍ ଦେଖି ଦେଖି ତୁମେ କାଉଣ୍ଟ କରିପାରିବ କେତେ ମାର୍କ ହେଲା ତୁମର କ'ଣ କ'ଣ। ଆମେ ଅନ୍ୟ ସେଟ୍କୁ ଆଉ ନେବୁନୁ ପିଲାମାନେ, କେବଳ ଗୋଟେ ସେଟ୍କୁ ନେଇକରି କରୁଛୁ, କାହିଁକିନା ସବୁ ସେଟ୍ରେ କ୍ୱେଶ୍ଚନ୍ ସେମ୍ ଏବଂ ଆନ୍ସର୍ ମଧ୍ୟ ସେମ୍ ହୋଇଛି ପିଲାମାନେ। କେବଳ କ୍ୱେଶ୍ଚନ୍ଟି ସେପଟ ଏପଟ ହୋଇଥାଏ। ତ କେହି ମଧ୍ୟ ଏଥିରେ କିଛି ଚିନ୍ତା କରିବାର ନାହିଁ। ତୁମେ କ୍ୱେଶ୍ଚନ୍ ଦେଖି ଦେଖି ଆନ୍ସର୍ଟି ଖୋଜିନିଅ ପିଲାମାନେ, କେତେ ମାର୍କ ହେଉଛି ତୁମେ ନିଶ୍ଚୟ ଭାବରେ କମେଣ୍ଟ କର। ତା ସହିତ ଦେଖ, ଆମର ପ୍ରତ୍ୟେକ ସିଲେକ୍ସନ୍ ଲାଗିଥିଲା, ଯେପରିକି essay, report writing, application letter, ପ୍ରତ୍ୟେକ ସିଲେକ୍ସନ୍ ଲାଗିଥିଲା ପିଲାମାନେ। ତେଣୁକରି ଚ୍ୟାନେଲକୁ ପ୍ରଥମେ ନିଶ୍ଚିତ ଭାବରେ ତୁମେ ରେଗୁଲାରଲି ଅପଡ଼େଟ୍ ରହ ଚ୍ୟାନେଲରେ, କାହିଁକିନା ଆମର ସିଲେକ୍ସନ୍ କ୍ୱେଶ୍ଚନ୍ ସବୁବେଳେ ଆମେ ପ୍ରୋଭାଇଡ଼ କରୁଛୁ ପିଲାମାନେ। ନେକ୍ସଟ ଏକ୍ଜାମ୍ ଯେଉଁ ହେବ ମ୍ୟାଥ୍ରେ, ମଧ୍ୟ ଆମେ ସିଲେକ୍ସନ୍ ପ୍ରୋଭାଇଡ଼ କରିବୁ। ଯେଉଁମାନଙ୍କ ପାଇଁ ଏସେ ଟୁ ଏକ୍ଜାମ୍ଟି ଇମ୍ପୋର୍ଟାଣ୍ଟ ରହୁଛି, ନିଶ୍ଚିତ ଭାବରେ ୱାଚ୍ କରିବେ ପିଲାମାନେ। ଓକେ, ତ ଆମେ କ୍ୱେଶ୍ଚନ୍ର ଆନ୍ସର୍ଟି ଡିସ୍କସନ୍ କରିନେବା। ଦେଖ, ଆମେ ନେକ୍ସଟ ଭିଡ଼ିଓରେ ବା ପ୍ରିଭିୟସ୍ ଭିଡ଼ିଓରେ ଏକ ନମ୍ବର କ୍ୱେଶ୍ଚନ୍ ଛାଡ଼ିଥିଲା, ଯାହାକି ଆମର ଗ୍ରାମାର ସେକ୍ସନ୍ ନଥିଲା। ତ ଏହାର ଆନ୍ସର୍ଟା ଆମେ ଖୋଜି ନେବା ପିଲାମାନେ। ତ ଏହାର ଆନ୍ସର୍ଟା ହେଇଯିବ ପିଲାମାନେ କ'ଣ ନା ଅପସନ୍ ନମ୍ବର ହେଇଯିବ ଡି, ଅପସନ୍ ନମ୍ବର ଡି, କରାଚି ପୂଜା। ନେକ୍ସଟ ଦେଖ, ଆମେ କ୍ୱେଶ୍ଚନ୍ର ଆନ୍ସର୍ କେବଳ ଦେଖିବା ପିଲାମାନେ, ପଢ଼ିଲେ ଲେଟ୍ ହେବ, ଭିଡ଼ିଓଟି ଲମ୍ବା ହେଇଯିବ। ଦେଖ, ଦୁଇ ନମ୍ବର କହିଲା, according to the S Radhakrishnan, ପାଖାପାଖି ପଢ଼ି ନେବା ପିଲାମାନେ, Vivekananda lives and teaching have prepared us for the new age dash which we live. ତ ଏହାର ଆନ୍ସର୍ ହେଇଯିବ ପିଲାମାନେ କ'ଣ? Option number C, freedom. Okay, next ଦେଖ, ଆମର ତିନି ନମ୍ବର କହିଲା, according to S Radhakrishnan, Vivekananda was the greatest leader son of the Indian dash. ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ କ'ଣ? Option number D. Okay, ଚାରି ନମ୍ବର କହିଲା, S Radhakrishnan says that intolerance is an expression of the religious dash, not humility. ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ କ'ଣ? ଅପସନ୍ ନମ୍ବର ସି ହେଲା, କନସିଏଟ୍। ନେକ୍ସଟ ଦେଖ, ପାଞ୍ଚ ନମ୍ବର ଆମେ ଡିସ୍କସନ୍ କରିଛେ ପିଲାମାନେ। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଭିଡ଼ିଓକୁ ଯାଇକି ଦେଖିନେବେ ଏବଂ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ କାଉଣ୍ଟ କରିନେବେ ପିଲାମାନେ। ଓକେ, ନେକ୍ସଟ ଭିଡ଼ିଓ ଦେଖ, ଆମେ ସରି, ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖିନେବା, ଯାହାକି ଆମେ 24 ପର୍ଯ୍ୟନ୍ତ, 24, ସରି, 25 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ ପିଲାମାନେ। ନେକ୍ସଟ ଆମେ 26 ନମ୍ବରରୁ ଡିସ୍କସନ୍ କରିବା ପିଲାମାନେ। ଦେଖ, 26 ନମ୍ବର କହିଲା କ'ଣ ନା, What was Dorabji Edulji Jimmy like? ତ ଏହାର ଆନ୍ସର୍ଟି ଯିବ ପିଲାମାନେ କ'ଣ? ଅପସନ୍ ନମ୍ବର 26ର ଅପସନ୍ ନମ୍ବର ସି ହେବ ପିଲାମାନେ। Okay, option number C. Next ଦେଖ, 27 ନମ୍ବର କହିଲା, Lencho explained there this there not are not raindrop falling from the sky. ତ ଏହାର ଆନ୍ସର୍ ଯିବ ପିଲାମାନେ କ'ଣ? ଅପସନ୍ ନମ୍ବର ଡି ହେବ ପିଲାମାନେ। Okay, option number D. Next ଦେଖ, 28 ନମ୍ବର କହିଲା, the hailstorm caused widespread devastation dash Lencho wrote the letter to God. ତ ଏହାର ଆନ୍ସର୍ଟି ଯିବ ପିଲାମାନେ କ'ଣ? Option number C. Okay, next ଦେଖ, 29 ନମ୍ବର କହିଲା, what according to C.F. Alexander do we enjoy in the greenwood? ତ ଏହାର ଆନ୍ସର୍ଟି ଯିବ ପିଲାମାନେ କ'ଣ? 29 number option number B, tall tree. Okay, ଦେଖିନିଅ ପିଲାମାନେ, କେତେ ମାର୍କ ହେଉଛି କ'ଣ କ'ଣ ତୁମେ କମେଣ୍ଟ ନିଶ୍ଚିତ ଭାବରେ କର ପିଲାମାନେ। ଯଦି କିଛି ଭୁଲ ରହୁଛି ବି ତୁମେ କମେଣ୍ଟ କର। ଓକେ, 30 ନମ୍ବର ଦେଖ, 30 ନମ୍ବର କହିଲା, Wordsworth describe the valley which is overflowing with the solitary reaper's song as the dash. ତ ଏହାର ଆନ୍ସର୍ ହେଇଯିବ ପିଲାମାନେ କ'ଣ? Option number C, profound. Okay, 31 number କହିଲା ଦେଖ, Timothy stalking Muhammad about the house looked like his dash. ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ କ'ଣ? Option number C. Next ଦେଖ, 32 ନମ୍ବର କହିଲା, Muhammad was grandfather's dash. ତ ଏହାର ଆନ୍ସର୍ ବହୁତ ସହଜ ପିଲାମାନେ, ଅପସନ୍ ନମ୍ବର ବି, କ୍ରୁକ୍ ଥିଲା, ସରି, କୁକ୍ ଥିଲା। ଓକେ, ନେକ୍ସଟ ଦେଖ, 33 ନମ୍ବର କହିଲା, in their last meeting Lushkoff told Sergei that he was working as a dash. ତ ଏହାର ଆନ୍ସର୍ଟି ଯିବ ପିଲାମାନେ କ'ଣ? 33 ନମ୍ବର ଅପସନ୍ ହେଇଯିବ B, option number B, singing in a choir. Okay, next ଦେଖ, ଆମର 34 ନମ୍ବର ରହୁଛି ପିଲାମାନେ, what did Samjhauta sell in the town? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ କ'ଣ? Option number A. Okay, 35 number କହିଲା, Juman's aunt was treatly harshly dash. ତ ଏହାର ଆନ୍ସର୍ଟି ଯିବ ପିଲାମାନେ କ'ଣ? 35 ନମ୍ବର ଅପସନ୍ ନମ୍ବର ଡି ହେଇଯିବ ପିଲାମାନେ। ଓକେ, ନେକ୍ସଟ ଦେଖ, ଆମେ 36 ନମ୍ବର କରିବା, when August Bloch died he suspected that. ତ ଏହାର ଆନ୍ସର୍ଟି ଯିବ ପିଲାମାନେ କ'ଣ? 36 ନମ୍ବରର ଆମର ଅପସନ୍ ନମ୍ବର ବି ହେବ। ଓକେ, ନେକ୍ସଟ ଦେଖ, 37 number, long live the God, that is punch କିଏ କହିଥିଲା?
ଏହାର ଆନ୍ସର୍ଟି ଯିବ ପିଲାମାନେ 37 ନମ୍ବର ଅପସନ୍ ନମ୍ବର ଆମର ବି ହେବ, ଆଲଗୁ କହିଥିଲେ। ଓକେ, 38 ନମ୍ବର ଦେଖ, ଆମର ଯେଉଁ ଆନ୍ସର୍ ହେବ ପିଲାମାନେ, 38 ନମ୍ବର ଆନ୍ସର୍ଟି ହେବ option number B. Okay, punishment refer to dash the death of the Algu first bullock. Okay, next ଦେଖ, 39 ନମ୍ବର କହିଲା ପିଲାମାନେ, the river Isle in the village song are haunted by dash. ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ 39 number option number B. Okay, 40 number ଦେଖିବା ପିଲାମାନେ। ଦେଖ, ଆମର 40 ନମ୍ବର ହେଉଛି, in village song the expression the laughter of the sun suggest dash. ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ କ'ଣ? ଅପସନ୍ ନମ୍ବର ବି ହେବ। ଓକେ, ନେକ୍ସଟ ଆମର ଦେଖ, 41 ନମ୍ବର କହିଲା, the mother in village song asked her daughter dash. ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ option number A, not to leave home. Next କହିଲା 42 number, according to the mother in village song the world is full of dash. ତ ଏହାର ଆନ୍ସର୍ ହେଇଯିବ ପିଲାମାନେ କ'ଣ? Pleasure, option number C. Next ଦେଖ, 43 ନମ୍ବର କହିଲା, in form of formalin jar Vicky died dash. ତ ଏହାର ଆନ୍ସର୍ ହେଇଯିବ ପିଲାମାନେ କ'ଣ? 43 number option number D, in an accident. 44 number କହିଲା, Vicky's motto in life was dash. ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ କ'ଣ? 44 ନମ୍ବର ଅପସନ୍ ନମ୍ବର ସି ହେବ। ଓକେ, ନେକ୍ସଟ ଦେଖ, 45 ନମ୍ବର କହିଲା, how does Vicky's brilliant brain feel in the formalin jar? ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ କ'ଣ? ଅପସନ୍ ନମ୍ବର ସି ହେବ। ଓକେ, ନେକ୍ସଟ କହିଲା ଦେଖ, 46 number, how does Vicky's brain feel when people call him specimen? ତ 46 ନମ୍ବର ଆମର ଆନ୍ସର୍ ହେଇଯିବ ପିଲାମାନେ option number C. Okay, next କହିଲା 47 number, where is Ziro festival celebrated? ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ କ'ଣ? 47 number option number B ହେବ ପିଲାମାନେ। ଓକେ, ଅରୁଣାଚଳ ପ୍ରଦେଶ। ନେକ୍ସଟ ଦେଖ, ଆମର 48 ନମ୍ବର କହିଲା, what does Hornbill Festival showcase? ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ କ'ଣ? Option number C. Okay, next କହିଲା ଦେଖ, 49 ନମ୍ବର କହିଲା, many of the festival celebrated in the North East India are based on the dash. ତ ଏହାର ଆନ୍ସର୍ ହେଇଯିବ ପିଲାମାନେ କ'ଣ? Option number A. Next କହିଲା ଦେଖ, 50 ନମ୍ବର ଆମର ରହୁଛି last question, which state of the North East India is geographically not a contiguous part of North East region? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। ଓକେ, ତ ଆମେ ଏହିପରି ଭାବରେ 50ଟି କ୍ୱେଶ୍ଚନ୍ର ଆମେ ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ଟି ପ୍ରୋଭାଇଡ଼ କରିଦେଲୁ ପିଲାମାନେ, ଯାହାକି ପୂର୍ବ ଭିଡ଼ିଓରେ ଆମେ ଗ୍ରାମାର କରିଥିଲେ ଏବଂ ଏହି ଭିଡ଼ିଓରେ ଆମେ ପ୍ରୋଜ୍ ପୋଏଟ୍ରି ଡିସ୍କସନ୍ କରିଦେଲି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଏକ୍ଜାମ୍ରେ କିଏ କେତେ ମାର୍କ ଆଣି ସାରି ମାନେ ଆଣିଥିବ ପିଲାମାନେ ନିଶ୍ଚିତ ଭାବରେ ଡିସ୍କସନ୍ କରିସାରିଲେ ପିଲାମାନେ, ଯାହାକି ତୁମେ କାଉଣ୍ଟ ମଧ୍ୟ କରିସାରିଥିବ। ଏବଂ କାହାର କେତେ ମାର୍କ ହେଲା ଭିଡ଼ିଓର ତଲେ କମେଣ୍ଟ କର, ଆମେ ଦେଖିବୁ କାହାର କେତେ ମାର୍କ ହେଲା ପିଲାମାନେ। ଯଦି କିଛି ଡାଉଟ୍ ରହୁଛି ପିଲାମାନେ କମେଣ୍ଟ କର। ତା ସହିତ ଆମେ ନେକ୍ସଟ ଏକ୍ଜାମ୍ ପାଇଁ ସିଲେକ୍ସନ୍ ଟ୍ରିକ୍ ଆଣୁଛୁ, ସିଲେକ୍ସନ୍ କ୍ୱେଶ୍ଚନ୍ ଆମେ ଅପଲୋଡ଼ କରିବୁ ପିଲାମାନେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ପ୍ରତ୍ୟେକ ଭିଡ଼ିଓ ଆମର ୱାଚ୍ କର ପିଲାମାନେ, କାହିଁକିନା ଆମର 100% ସିଲେକ୍ସନ୍ ଲାଗିଥିଲା ଇଂଲିଶରେ, ଠିକ୍ ସେପରି ଆମର ମ୍ୟାଥ୍ର ମଧ୍ୟ ସିଲେକ୍ସନ୍ ଦେବୁ ପିଲାମାନେ, ଯାହାକି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବ। ଯଦି କିଛି ଡାଉଟ୍ ହେଉଛି କମେଣ୍ଟ କର, ତା ସହିତ ତୁମେ ହ୍ୱାଟ୍ସଆପ୍ରେ ମଧ୍ୟ କମେଣ୍ଟ କରିପାରିବ। ହ୍ୱାଟ୍ସଆପ୍ର ଗ୍ରୁପ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଚାହିଁଲେ ଜଏନ୍ ହୋଇପାରିବ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ ପିଲାମାନେ, thank you.